ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ PPSC state PCSର ଏକ୍ଜାମ୍ର କ୍ୱେଶ୍ଚିନ୍ ପେପର୍ ଆନାଲିସିସ୍ କରିବା। General studies recently 1 October ହିଁ କଣ୍ଡକ୍ଟ ହେଇଛି ତାଙ୍କର prelims exam. State PCS, BPSC, Bihar ଯେଉଁ ପବ୍ଲିକ୍ ସର୍ଭିସ୍ କମିଶନର ତାର ରିସେଣ୍ଟଲି ଏକ୍ଜାମ୍ ହେଇଛି, ତାର କ୍ୱେଶ୍ଚିନ୍ ପେପର୍ ଆସିଯାଇଛି। ଆପଣମାନଙ୍କୁ ବହୁତ ମାନେ ହେଲ୍ପ ମିଳିପାରିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତେଣୁ ଦେଖି ନିଅନ୍ତୁ। ମୁଁ ସ୍କ୍ରଲ୍ କରିବି। ତାଙ୍କର 150 question, 200, 2 hours timing, ଯେଉଁ 2 ଘଣ୍ଟା। ଟୋଟାଲ୍ ମାର୍କ ହେଉଛି ତାଙ୍କର 150 mark, prelims general studies both ତାଙ୍କର CSAT plus GS paper, GS 1, GS 2 both ଯାକ 2 ଆୱାର୍ସ ଦିଆହେଉଛି ତାଙ୍କର। ଦେଖିବା କ୍ୱେଶ୍ଚିନ୍ ପେପର୍ କେଉଁ ଲେଭେଲରେ ଆଇଛି। ଟିକେ ମୁଁ ଆପଣ ସ୍କ୍ରଲ୍ କରିକି ଦେଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିପାରିବେ। ଆପଣଙ୍କୁ ବହୁତ ସାରା ଆମର ଓଡ଼ିଶା OPSC 15 October ଯେଉଁ ଆମର ଏକ୍ଜାମ୍ ହେବ ପ୍ରିଲିମ୍ସର, ତା ମଧ୍ୟ ବହୁତ କିଛି ହେଲ୍ପ ମିଳିପାରିବ। ଏ କ୍ୱେଶ୍ଚିନ୍ ପେପର୍ ଦେଖିକିରି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆଉ ଆସୁଛି, ଆପଣମାନେ ନିଜେ ଭେରିଫାଇ କରିପାରିବେ। ଚାଲ ସ୍କ୍ରଲ୍ କରିବା, ତଳକୁ ତଳକୁ ଯିବା। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି ଆପଣ ଦେଖନ୍ତୁ। ମୁଁ ୱାନ୍ ବାଇ ୱାନ୍ ସିରିଏଲ୍ ଦେଖାଉଛି, ଆପଣ ସ୍କ୍ରିନସଟ୍ ରଖନ୍ତୁ, ନହେଲେ ଯଦି ହେବ ମୁଁ ତାର ଆନ୍ସର୍ କି ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ଆପଣ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଛି। ୱାନ୍ ଲାଇନର୍ ତ ଆଇନି, କ୍ୱେଶ୍ଚିନ୍ ଆନାଲିସିସ୍ ବେସ୍ରେ ହିଁ କ୍ୱେଶ୍ଚିନ୍ ଆଇଛି। ଷ୍ଟେଟମେଣ୍ଟ ବେସିକ୍ କ୍ୱେଶ୍ଚିନ୍ ଯାକ ଆସିଛି। ଆପଣ ସ୍କ୍ରିନସଟ୍ ରଖନ୍ତୁ, ନହେଲେ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ପଢ଼ିପାରିବେ। କିଛି ନା କିଛି କ୍ୱେଶ୍ଚିନ୍ ଆମର OPSC related ମଧ୍ୟ ଏ ଭିତରେ ମିଳିଯିବ। ତାଙ୍କର ଇଂଲିଶ ମିଡ଼ିୟମ୍ ତ ଏଇଟା ହିନ୍ଦୀ ଦରକାର ନାହିଁ। ଏ ଟାଇପ୍ର ହିଁ ଆମର ମଧ୍ୟ OPSC ମଧ୍ୟ ଏ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଚାରିବ, ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ଆସିବ। କାହିଁକିନା 2021 ଯେଉଁ 22 ଏକ୍ଜାମ୍ ହେଇଥିଲା, ସେଇଟା ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍ ହିଁ ଆସିଥିଲା। ଯେଉଁ 21ର ଏକ୍ଜାମ୍ର ରିଲେଟେଡ଼୍ ସେମ୍ ଟୁ ସେମ୍ ହିଁ ଆସିବ। କିନ୍ତୁ ଦେଖାଯିବ ଏ ବର୍ଷ କେଉଁ ଟାଇପ୍ର ଏକ୍ଜାମ୍ ହେଉଛି। ଆପଣଙ୍କୁ ବହୁତ ହେଲ୍ପ ମିଳିପାରିବ କି ଟାଇମ୍ ଅଛି ଯଦି BPSCର କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ ଇୟର୍ PYQ ଯେଉଁ ହେଇଛି ରିସେଣ୍ଟଲି, ଏଇଟା ହିଁ ଦେଖିକିରି ଯାଆନ୍ତୁ। ମୁଁ ତିନୋଟି ପେପର୍ ଦେବି ଆପଣଙ୍କୁ। ଗୋଟେ BPSC ଗୋଟେ ହେଇଛି 1 ଅକ୍ଟୋବର, ଗୋଟେ HSC ହେଇଛି ହରିୟାଣା ପବ୍ଲିକ୍ ସର୍ଭିସ୍ କମିଶନ, ଆଉ ଗୋଟେ ଆପଣଙ୍କର RS Rajasthan civil service ଯେଉଁ ଟେଷ୍ଟ PCSର ଏକ୍ଜାମ୍ର। ମୁଁ ତିନୋଟି କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏଇ ଜାଗା ମଧ୍ୟ ଆପଣ ଦେଖିକି ଯାଆନ୍ତୁ, ଏକ୍ଜାମ୍ ରିଲେଟେଡ଼୍ ବହୁତ କିଛି ହେଲ୍ପ ମିଳିବ। ମୁଁ ଆପଣ ସ୍କ୍ରଲ୍ କରିକି ତଳକୁ ଯାଉଛି, ଆପଣ ଟିକେ ସ୍କ୍ରିନସଟ୍ ରଖନ୍ତୁ। ସବୁ ଷ୍ଟେଟମେଣ୍ଟ ବେସିସ୍ କ୍ୱେଶ୍ଚିନ୍ ହିଁ ଆସିଛି। ଇଜି ଟୁ ମଡରେଟ୍ ହିଁ ଅଛି ତାଙ୍କର କରେଣ୍ଟ ଆଫେୟାର୍ସ ହଉ, ତାଙ୍କର GK, GS, history, polity, economy. ଆପଣ ସ୍କ୍ରିନସଟ୍ ରଖନ୍ତୁ, କାହିଁକିନା ଆଉ ଦୁଇଟା କ୍ୱେଶ୍ଚିନ୍ ପେପର୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆମର OPSC 15 ଅକ୍ଟୋବରରେ କଣ୍ଡକ୍ଟ ଏକ୍ଜାମ୍ କରୁଛି, ତାର କିଛି ନା କିଛି ଆମକୁ ହେଲ୍ପ ମିଳିପାରିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଦେଖିବା ରିଜନ୍ ଏଇଟା। ଏଇ ଏଥିପ୍ରତି ଟାଇମ୍ ଅଛି, ତା ମଧ୍ୟ ଟିକେ ଦେଖିକି ଯାଆନ୍ତୁ। OPSC all aspirant very very important. Other PCS exam ମାନଙ୍କର କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମର OPSC civil service ପାଇଁ। ଟୋଟାଲ୍ 150 ମାର୍କ ତାଙ୍କର। CSAT ମଧ୍ୟ related miss, both CSAT plus GS ମିଶିକିରି ଆସିଛି। ଆପଣ ଟୋଟାଲ୍ 150 କ୍ୱେଶ୍ଚିନ୍ ଆସୁଛି ଏ ଭିତରେ। ଆପଣ ସ୍କ୍ରଲ୍ କରିକି ମୁଁ ଯାଉଛି, ନହେଲେ ଡିସ୍କ୍ରିପ୍ସନ୍ରେ ଏଇଟା PDF ଆପଣ ଦେଇଦେଲେ ଆପଣ ଦେଖିପାରିବେ ଇଜିଲି। ମୁଁ ଆପଣ ସ୍କ୍ରଲ୍ କରିକି ଯାଉଛି। ଏଇଟା BPSCର, ଏଇଟା set 1 BPSC, Bihar Public Service Commission. Easy to moderate question ଆସିଛି, ଅବଶ୍ୟ ଇଜି ଟୁ ମଡରେଟ୍ ହିଁ ଆସିଛି। ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ତ ପ୍ରାୟ ଦେଖିବାକୁ ମିଳୁଛି, କିନ୍ତୁ ଷ୍ଟେଟମେଣ୍ଟ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ମଧ୍ୟ ଏ ଭିତରେ ଆସିଛି।
ଆପଣ ଟାଇମ୍ ଅଛି ଯଦି ଏଇଟା କ୍ୱେଶ୍ଚିନ୍ ଦେଖିକିରି ଯାଆନ୍ତୁ, PYQ ଦେଖିକିରି ଯାଆନ୍ତୁ। ରିସେଣ୍ଟଲି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି PCSର, ଆପଣମାନେ ଏକ୍ଜାମ୍ କ୍ୱେଶ୍ଚିନ୍ ପେପର୍ ଯାଏ ଦେଖିକିରି ଯାଆନ୍ତୁ, ବହୁତ କିଛି ହେଲ୍ପ ମିଳିପାରିବ ଏକ୍ଜାମ୍ ମାନଙ୍କରେ। ଆମର OPSCରେ ବହୁତ କିଛି ହେଲ୍ପ ମିଳିବ, ବହୁତ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ହିଁ ଅଛି। BPSC, OPSC, TET, PCS exam ଗୁଡ଼ିକ ବହୁତ ମାନେ ଗୋଟେ ଅନ୍ଦାଜ ଲାଗିଯିବ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ହେଇଥାଇପାରେ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ ମଧ୍ୟ, ସେମିତି କିଛି ନାହିଁ, କହିହେବନି। ଆପଣ ଦେଖିକିରି ଯାଆନ୍ତୁ। ଏମିତି ନାହିଁ କି ମୁଁ କ୍ୱେଶ୍ଚିନ୍ ଦେଇଥିବି, କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଦୁଇଟା କି କିଛି ନା କ୍ୱେଶ୍ଚିନ୍ ରିପିଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ। ହିଷ୍ଟ୍ରି, ଜେନେରାଲି ପଲିଟି, ନହେଲେ ସାଇନ୍ସ ଆଣ୍ଡ ଟେକ୍ ହେଇଗଲା, ଏନଭାରମେଣ୍ଟ ହେଇଗଲା, ଇକୋନୋମି ହେଇଗଲା, ଜିଓଗ୍ରାଫି ହେଇଗଲା, କିଛି ନା କିଛି ରିପିଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ଆସିପାରନ୍ତି। ତେଣୁ ଦେଖିକିରି ଯାଆନ୍ତୁ, ବହୁତ ହେଲ୍ପ ମିଳିବ। ମୁଁ ତ କହିବି ଆପଣ ବହୁତ ଶୀଘ୍ର ତିନୋଟି ପେପର୍ ଦେଖିକିରି ଯାଆନ୍ତୁ, କିଛି ନା ହେଲେ ମଧ୍ୟ ତିନୋଟି ପେପର୍ ଦେଖିକିରି ଯାଆନ୍ତୁ। OPSC 13 days exam ରହିଲା, ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଆପଣ ବହୁତ ବେନିଫିଟ୍ ମିଳିବ, ଆପଣ ପ୍ରିଲିମ୍ସ କ୍ଲିୟର୍ କରିପାରିବେ। 13 ଡେଜ୍ରେ ରେଗୁଲାରଲି ଆପଣ ଷ୍ଟଡ଼ି କରନ୍ତୁ, ଆଉ କିଛି ନ ଭାବି ଆପଣ ଷ୍ଟଡ଼ି କରନ୍ତୁ। PYQ ଯେତେ ରିଭିଜନ୍ ହେବ ଆପଣ ରିଭିଜନ୍ କରନ୍ତୁ, ସେଇଟା ହିଁ ବେଷ୍ଟ ହେବ ଏକ୍ଜାମ୍ ପାଇଁ। ମୁଁ ସଜେଷ୍ଟ କରିବି ଆପଣ ରିଭିଜନ୍ କରନ୍ତୁ, କ୍ୱେଶ୍ଚିନ୍ ଯେତେ ପାରୁଛନ୍ତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ। MCQ ଟାଇପ୍ର ଯେତିକି କ୍ୱେଶ୍ଚିନ୍ ପାରୁଛନ୍ତି ସେତିକି ପ୍ରାକ୍ଟିସ୍ କରିକି ଆପଣ ଏକ୍ଜାମ୍ ଯାଆନ୍ତୁ। ଏଇଟା ମୁଁ ଆପଣ ଡିସ୍କ୍ରିପ୍ସନ୍ PDF ଦେଇଦେବି, ଆପଣ ଏଇଟା ସେଇଟା ଡାଉନଲୋଡ଼୍ କରିପାରିବେ। ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ଆପଣ ମୋ ଟେଲିଗ୍ରାମ ଲିଙ୍କ୍ରେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଏଇଟା ମିଳିଯିବ ଆପଣଙ୍କୁ, ସେଇଟାରେ ମୁଁ PDF share କରିଦେଉଛି। ଷ୍ଟେଟମେଣ୍ଟ ବେସିକ୍ ରିଗାର୍ଡ଼ିଂ ବହୁତ କ୍ୱେଶ୍ଚିନ୍ ଅଛି ଏଇଟାରେ ମଧ୍ୟ, ମୁଁ ଦେଖିବାକୁ ଯାଉଛି ଯାହା ୱାନ୍ ଲାଇନର୍ ମଧ୍ୟ ଆସିଛି, ଷ୍ଟେଟମେଣ୍ଟ ରିଗାର୍ଡ଼ିଂ ମଧ୍ୟ ଆଇଛି। କରେଣ୍ଟ ଆଫେୟାର୍ସର ପ୍ରାୟ ୱାନ୍ ଲାଇନର୍ ହିଁ ଆଇଛି, କିନ୍ତୁ ଯେଉଁ ହିଷ୍ଟ୍ରି ପଲିଟି କହିବାକୁ ଗଲେ ତାକୁ ଷ୍ଟେଟମେଣ୍ଟ ବେସିକ୍ କ୍ୱେଶ୍ଚିନ୍ ଆସିଛି। ଆପଣଙ୍କ ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ ଆପଣଙ୍କୁ ସାଙ୍ଗମାନଙ୍କ ପାଇଁ। ଆପଣ ନିଜ ପାଇଁ ନିଜେ କରନ୍ତୁ ନାହିଁ, ଆପଣ ସାଙ୍ଗମାନଙ୍କ ପାଇଁ ମଧ୍ୟ କିଛି ନା କିଛି କରନ୍ତୁ, ସେମାନଙ୍କୁ ମଧ୍ୟ ହେଲ୍ପ ମିଳିବ। ଏଇଟା ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏଇଟା ଦେଖିକିରି ଯାଇପାରନ୍ତି ଏକ୍ଜାମ୍ ପାଇଁ। ତାପରେ ଆମର ତାଙ୍କର ତ 195, 92, 93, 94 और हिंदी ଭର୍ସନଟା ହଉ ଠିକ୍। 100, who does El Nino current follow? ଦେଖ 100 କ୍ୱେଶ୍ଚିନ୍ ଦେଖ, ଜିଓଗ୍ରାଫିର ସିଧା ପଚାରିଛି one liner question. Where does the El Nino current flow? The Pacific Ocean, the Indian Ocean, the Bay of Bengal, more than one of the above. One liner question. Statement basic ବହୁତ ଜିଓଗ୍ରାଫିରେ ଆସିଛି ମଧ୍ୟ। ତ ଆଉ ଗୋଟେ ପଚାରିଛି, on which plateau the Tropic of Cancer and the Indian Standard Time line intersect each other? ଦେଖିପାରୁଥିବେ ଚାରିଟା ଅପସନ୍ ଦେଇଛି, ବୁଣ୍ଡେଲଖଣ୍ଡ, ବାଗେଲଖଣ୍ଡା, ମାଲୱା, ନନ୍ ଅଫ୍ the above. ଆପଣ ଜାଣିଥିବେ ତାର ଆନ୍ସର୍। ଏଇଟା ଗୋଟେ କ୍ୱେଶ୍ଚିନ୍ ଆଇଛି ତ ବହୁତ ଭଲ ମଧ୍ୟ ଆଇଛି କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା CSAT paper. ମୁଁ ତ ସ୍କ୍ରଲ୍ କରୁଛି 102। ଆପଣ ତୁରନ୍ତ ସ୍କ୍ରିନସଟ୍ ରଖନ୍ତୁ, ନହେଲେ ଆପଣ ଯଦି ପଢ଼ିପାରିବେ ବୋଲେ ଭଲ ହେଲା, ନହେଲେ ତ ମୁଁ ତ କହିବି ଆପଣ ୟୁଟ୍ୟୁବରେ ଡିଟେଲ୍ସ ଆନାଲିସିସ୍ ଅଛି, ଆଡ୍ଡା 247 ହେଉ କି ଅଦର ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ମାନଙ୍କ ଆନ୍ସର୍ ସିଏ ପଳାଇଛି, ଆପଣ ସେଇଟାରେ ମଧ୍ୟ ଯାଇକରି ମଧ୍ୟ ଆନ୍ସର୍ କି ମଧ୍ୟ ପାଇପାରିବେ। ଆପଣ କ୍ୱେଶ୍ଚିନ୍ ଥରେ ଦେଖିକି ଯାଆନ୍ତୁ।
ବିପିଏସ୍ର କ୍ୱେଶ୍ଚିନ୍ ପ୍ରାୟ ରିପିଟେଡ଼ ହିଁ ହେଉଛି ପ୍ରାୟ ଏକ୍ଜାମ୍ ମାନଙ୍କରେ। ଆପଣ ଦେଖିକରି ଯାଆନ୍ତୁ, କିଛି ନା କିଛି ହେଲ୍ପ ମିଳିବ ଆମ ପାଇଁ। ମୁଁ ଆପଣଙ୍କୁ ଏଇଟା ଡିସ୍କ୍ରିପ୍ସନ୍ରେ ଦେଇଦେଉଛି ଏଇଟା ପିଡିଏଫ୍ଟା, ଆପଣ ସେଇଟା ଡାଉନଲୋଡ଼୍ କରିପାରିବେ। 150 କ୍ୱେଶ୍ଚିନ୍ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇଟା ମିଳିଯିବ ଇଜିଲି। 150 କ୍ୱେଶ୍ଚିନ୍ ହେଇଗଲା ବୋଧେ, ହଁ, 150 କ୍ୱେଶ୍ଚିନ୍। ଏଇଟା ହିନ୍ଦୀ ଭର୍ସନ୍। ଆମର ଯେଉଁ ମ୍ୟାଥମେଟିକ୍ସ, ରିଜନିଂ, ତାର ମଧ୍ୟ ବହୁତ କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ହିଁ ଅଛି। 150 କ୍ୱେଶ୍ଚିନ୍ ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଏଇଟା ଆମ ଟେଲିଗ୍ରାମରେ ଦେଇଦେଉଛି, ଆପଣ ସେଇଟା ଯାଇ ଡାଇରେକ୍ଟ ଲିଙ୍କ୍ ଆପଣ ପାଇଯିବେ, ସେଇଟା ଆପଣ ଡାଉନଲୋଡ଼୍ କରିପାରିବେ, ଆପଣ ଇଜିଲି ପଢ଼ିପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଚ୍ଏସ୍ର ହରିୟାଣା ପବ୍ଲିକ୍ ସର୍ଭିସ୍ କମିଶନର ତାର ପିଡିଏଫ୍ଟା ଅପଲୋଡ଼ କରିଦେଉଛି। ଇଭିନିଂ ସୁଦ୍ଧା ଅପଲୋଡ଼ ହେଇଯିବ, ଆପଣ ତାକୁ ମଧ୍ୟ ଦେଖିନିଅନ୍ତୁ, ବହୁତ କିଛି ହେଲ୍ପ ମିଳିବ। ଯଦି ଆପଣ ଡିଟେଲ୍ ଆନାଲିସିସ୍ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଅଦର ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲଟା ତାର ଆନାଲିସିସ୍ ପଳାଇଛି ମଧ୍ୟ, ଦେଖିପାରିବେ। Thank you this watching this video. Like, share, subscribe my channel. Jay Jagannath.